ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ୁଛି ରାଜନୈତିକ ଉଷ୍ମତା। ନିର୍ବାଚନ ମଇଦାନରେ ନିଜର ଦମ୍ ଦେଖାଇବେ ପ୍ରାର୍ଥୀ। ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଥିବା ବେଳେ ଗତକାଲି ଶେଷ ଦିନରେ ପଟ୍ଟାମୁଣ୍ଡାଇ ବ୍ଲକରେ ଥିବା 31ଟି ପଞ୍ଚାୟତ ପାଇଁ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶେଷ ଦିନରେ 121 ଜଣ ସମିତି ସଭ୍ୟ, 185 ଜଣ ସରପଞ୍ଚ, 889 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ଭାବେ ନିଜ ନିଜର ନାମାଙ୍କନ ପତ୍ର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରେ ଦାଖଲ କରିଥିଲେ। ସମସ୍ତ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ଆସିଥିବା ବେଳେ ଜରିଆ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଶ୍ରୀକାନ୍ତ ସାହୁ ଘୋଡ଼ା ଚଢ଼ି ଆସି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅପରପଟେ ନିର୍ବାଚନରେ ବିଜୟ ଲାଭ କଲା ପରେ ପଞ୍ଚାୟତବାସୀଙ୍କ ସମସ୍ତ ସମସ୍ୟା ଦୂର କରିବାକୁ ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଇଥିଲେ।
ସୂର୍ଯ୍ୟକାନ୍ତି ଖଟୁଆ, ଦେଉଳପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଆଜି ଦାଖଲ କଲି ଆଉ ଆଜି ବହୁତ ଖୁସି ଅଛି। ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଯୋଗୁଁ ଅନୁପ୍ରାଣିତ ହୋଇ ମୁଁ କିଛି ଦେଉଳପୁର ଗ୍ରାମ ପଞ୍ଚାୟତ ପାଇଁ କରିବା ପାଇଁ ଚାହୁଁଛି, ଅଧୁରା କାମକୁ ପୂରଣ କରିବା ପାଇଁ ଚାହୁଁଛି। ଆଉ ଜଳ କିମ୍ବା ସ୍ୱାସ୍ଥ୍ୟ କିମ୍ବା ଯାହା ଅସୁବିଧା ଅଛି ଆମ ଗ୍ରାମ ପଞ୍ଚାୟତରେ, ତ ମୁଁ ତାକୁ ପୂରଣ କରିବା ପାଇଁ ଚାହୁଁଛି।
ମୁଁ ଶ୍ରୀକାନ୍ତ କୁମାର ସାହୁ, ସାଞ୍ଜରିଆ ପଞ୍ଚାୟତରୁ ସମିତି ସଭ୍ୟ ହିସାବରେ ପ୍ରାର୍ଥୀପତ୍ର ଆଜି ଦାଖଲ କରୁଛି। ମୋର ତ ଜିତିବାର 100% ଆଶା ଅଛି ଯେ ଜିତିବି ନିଶ୍ଚିନ୍ତ, କାହିଁକିନା ସେ ଅଞ୍ଚଳରେ ମୁଁ ଯେତେବେଳେ ଜିଲ୍ଲା ପରିଷଦ ଠିଆ ହେଇଥିଲି, ସେ ପଞ୍ଚାୟତରୁ 1200 ଭୋଟ ମୁଁ ଲିଡ଼୍ କରିଥିଲି। ସେଥିପାଇଁ ମୋର ଆଶା ନିଶ୍ଚିତ ଭାବରେ ରହୁଛି ଯେ ନିଶ୍ଚିତ ଭାବରେ ସେଇ 1200 ଭୋଟ ଲିଡ଼୍ରେ ଯାହାଠୁ ମୁଁ ପ୍ରତିଦ୍ୱନ୍ଦିତା କରୁଛି, ସେ ନିଶ୍ଚିତ ହାରିବ ମୋଠାରୁ। ଏବଂ ସାଧାରଣ ଲୋକଙ୍କୁ ପଟ୍ଟାମୁଣ୍ଡାଇ ବ୍ଲକରେ 31ଟା ପଞ୍ଚାୟତର ଲୋକ ଯେକୌଣସି ସମୟରେ, ଯେତେ ରାତି ହେଉ ଅଧ ହେଉ, ଯେତେବେଳେ ଡାକିବେ ମୁଁ ସେତେବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ବଦ୍ଧପରିକର। ସମସ୍ୟା ତ ବହୁତ କିଛି ଅଛି। ସାଧାରଣ ଲୋକଙ୍କର ସମସ୍ୟା ମେନ୍ ହେଉଛି ଘର ଖଣ୍ଡିଏ। ଯେଉଁ ନବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରତି ମୁଣ୍ଡ ଉପରେ ଛାତ ରହିବ, ସେଇ ଛାତ କିଭଳି ସାଧାରଣ ଲୋକ ପାଇବେ, ସେଥିପାଇଁ ମୁଁ ବ୍ଲକରେ ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ବିଡ଼ିଓ ହୁଅନ୍ତୁ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବା ପାଇଁ ଏବଂ ଦେବା ପାଇଁ ନିଷ୍ପତ୍ତି ନେବି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଘୋଡ଼ା ଗୁରୁ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।